ବିନା ଇନ୍ସୁରାନ୍ସ, ବିନା ରୋଡ଼ ଟ୍ୟାକ୍ସରେ ଚାଲିଛି ମାଲ୍ ବୋଝେଇ ଟ୍ରକ୍। କେଉଁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ବଡ଼ବିଲ ରେଲୱେ ସାଇଡିଂ ଯିବା ରାସ୍ତାରେ ଏକ ହାଇବା ଟ୍ରକ୍ ଖାଲରେ ପଡ଼ି ଓଲଟି ପଡ଼ିଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ, ଆଜି ଭୋର ସକାଳ ସମୟରେ OD 09 P 3373 number ବିଶିଷ୍ଟ ଏକ ହାଇବା ଟ୍ରକ୍ ଫାଇନ୍ସ ମାଲ ବୋହି ରେଳ ସାଇଡିଂକୁ ଖାଲି କରିବା ପାଇଁ ଯାଉଥିବା ସମୟରେ ସାଇଡିଂ ରାସ୍ତାରେ ଏକ ବିରାଟ ଖାଲରେ ହାଇବା ଟ୍ରକ୍ ଚକ ଫସିଯିବାରୁ ଟ୍ରକ୍ ନିଜର ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସୂଚନା ଥାଉକି, କେଉଁଝର ଜିଲ୍ଲାର ଖଣିଜ ଭରା ସହର ବଡ଼ବିଲ ଅଞ୍ଚଳରେ ବାରମ୍ବାର ଦେଖିବାକୁ ମିଳେ ବିନା ରୋଡ଼ ଟ୍ୟାକ୍ସ ଏବଂ ବିନା ଇନ୍ସୁରାନ୍ସରେ ଗାଡ଼ି ଚଲାଇବାର ଦୃଶ୍ୟ। ବଡ଼ବିଲ ସହରରେ ଆରଟିଓ ଅଫିସ ଥାଇ ମଧ୍ୟ କିଛି ଲାଭ ନାହିଁ। ଆରଟିଓ ଅଫିସରମାନଙ୍କ ଆଖିରେ ଯେପରି କଳା ଚଷମା ଲଗାଯାଇଛି, କାହାରିକି କିଛି ଦେଖାଯାଉନାହିଁ ଏବଂ ଟ୍ରକ୍ ମାଲିକମାନେ ମଧ୍ୟ ତାହାର ଫାଇଦା ଉଠାଇ ପେପର ଫେଲ୍ ରହିଲେ ସୁଦ୍ଧା ମେନ୍ ରୋଡ୍ରେ ଖଣିଜ ପଦାର୍ଥ ପରିବହନ କରୁଛନ୍ତି, ଯାହାଦ୍ୱାରା ଡ୍ରାଇଭରମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଥିବା ମନେହୁଏ। ଉକ୍ତ ଟ୍ରକ୍ ଦୁର୍ଘଟଣାରେ ସିନା ଟ୍ରକ୍ ଡ୍ରାଇଭର ଅଳ୍ପକେ ବର୍ତ୍ତିଗଲେ, କିନ୍ତୁ ଯଦି କୌଣସି ଅଘଟଣ ଘଟିଥାନ୍ତା, ହେଲେ ତା ପାଇଁ ଦାୟୀ କିଏ ହୁଅନ୍ତା, ସେ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେଉଁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।